Hi friends, Jay Jagannath. Welcome back to our channel. ଆଉ ଆଜି ହେଉଛି 24th, ମାନେ ଆଜି ହେଉଛି ଦଶହରା। ତ ଇଭିନିଂ ଟାଇମ୍ ଏଇଟା। ଡୁଗୁର ବର୍ଥଡ଼େ ଯେହେତୁ କାଲି ଅଛି 25th, ତ ଆମେ ଆଜି ଆକ୍ଚୁଆଲି ପ୍ଲାନ୍ କରିଥିଲୁ କେକ୍ କଟିଂର। ତ ସେଥିପାଇଁ ଟିକେ ଆରେଞ୍ଜମେଣ୍ଟ କରୁଛୁ ଏଠି ବସିକି, ବ୍ୟାଲୁନ୍ ସବୁ ଫୁଲ୍ ହେଉଛୁ। ଡୁଗୁ ସେପଟେ ଶୋଇପଡ଼ିଛି, ମାନେ ଟିକେ 4ଟା ଭଳିଆ ବାଜିଥିଲା ବୋଧେ, ତ ସେ ଶୋଇପଡ଼ିଥିଲା। ତ ଭାବିଲୁ ଏଇଟା ପରଫେକ୍ଟ ଟାଇମ୍, ଏଇ ଟାଇମ୍ରେ ହିଁ ରେଡ଼ି କରିଦେବା, ନହେଲେ ତ ସେ ରେଡ଼ି ହିଁ କିଛି କରିବାକୁ ଦେବନି, ସବୁ ଓଲଟ ପାଲଟ କରିଦେବ। ତ ସେଥିପାଇଁ ଦୁଇ ଜଣ ଯାକ ଲାଗିଯାଇଛୁ, ଟିକେ ଡେକୋରେସନ୍ କରିବା, ସ୍ମଲ୍ ଡେକୋରେସନ୍ ଗୋଟେ। ମୁଁ ଆକ୍ଚୁଆଲି ଆଣିଥିଲି ଡାଇନୋ ଥିମ୍ ଆଣିଥିଲି, ଅନଲାଇନ୍ ଅର୍ଡ଼ର କରିକି ହିଁ ନେଇ ଆସିଥିଲି। କିଛିଟା ମାନେ ପୁରା ସେଟ୍ ଥିଲା ଏଇଟା, ତ ସେଇଟା ନେଇ ଆସିଥିଲି, ସେଇଟାକୁ ପ୍ରିପେୟାର କରିବା ପାଇଁ। ସୋ ଫ୍ରେଣ୍ଡସ୍, ଏମିତି ହିଁ କିଛି ଡେକୋରେସନ୍ କରିଦେଲୁ ଦୁଇ ଜଣ ମିଶିକି, ଛୋଟ କ୍ୟୁଟ୍ ସା ଡେକୋରେସନ୍। ଆଉ ତା ସହିତ ମୁଁ କେକ୍ ଅର୍ଡ଼ର କରିଦେଇଥିଲୁ ଅଲରେଡ଼ି, ହଜବେଣ୍ଡ ଅର୍ଡ଼ର କରିଥିଲେ ଯାଇକି କଷ୍ଟମାଇଜ୍ କେକ୍ ଡାଇନୋ ଥିମ୍ ହିସାବରେ। ଭଲ ମ୍ୟାଚ୍ ହେଇଥିଲା, କେକ୍ ବି ବହୁତ ଭଲ ଥିଲା, ବହୁତ ୟମି ବି ଥିଲା। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଡୁଗୁ ବିଲକୁଲ ବି କେକ୍ କଟିଂରେ ଇଣ୍ଟରେଷ୍ଟ ନଥିଲା। ସେ ଖାଲି ଯେଉଁ କେକ୍ରେ ଚକୋଲେଟ୍ ବଲ୍ ଗୁଡ଼ାକ ବହୁତ ସାରା ଥିଲା, ସେ ତାକୁ ଖାଲି କାଢ଼ିକି କେମିତି ଖାଇବ, ବାସ୍ ତାର ମନ ସେଇଟାରେ। କଟିଂ ଫଟିଂ କିଛି କରିବାର ନାହିଁ, ସେଗୁଡ଼ା ସବୁ ବନ୍ଦ କର। ଏତେ ଇରିଟେଟ୍ ହେଉଥିଲା କୁହନ୍ତୁନି। ମୁଁ କେକ୍ ବାହାରେ ଆଣିକି ରଖିଦେଇଛି ବହୁତ ସମୟ ହେଲାଣି, କେମିତି ଜଲ୍ଦି କଟିଂ କରିବାର ଅଛି। ଆଉ ଡୁଗୁର ଶୋଇବା ଟାଇମ୍ ବି ହେଇଯିବ, ମାନେ ଖାଇକି ଖାଇ ଦେଇଥିଲା ନା ଡିନର୍, ତ ସେଥିପାଇଁକା ବହୁତ ଚିଚିଡ଼ା ଚିଚିଡ଼ା ହେଉଥିଲା। ବଟ୍ ଯେମିତି ସେମିତି କରିକି ଆମେ ମ୍ୟାନେଜ୍ କରିଦେଲୁ କେକ୍ କଟିଂ ପାଇଁ।
Happy birthday to you. Happy birthday, dear Dudu. Happy birthday to you. May God bless you, dear. Many, many things to you. Dudu, you want to bless.
High friends, Jay Jagannath, good morning. ଆଜି ହେଉଛି ଡୋଡୋର ବର୍ଥଡେ, ମାନେ ଡୋଡୋର ସେକେଣ୍ଡ ବର୍ଥଡେ। ଆଉ ଡୋଡୋ ଆମର ବିଗ୍ ବୟ ହେଇଗଲା ନା ଡୋଡୋ? ଡୋଡୋ, ହାପି ବର୍ଥଡେ ବାବା। ସମସ୍ତେ ଡୋଡୋକୁ ବହୁତ ସାରା ୱିସେସ୍ ଆଉ ବ୍ଲେସିଂସ୍ ଦେବେ। ତାର ନୂଆ ଡ୍ରେସ୍ ପିନ୍ଧିକି ଆସିଯାଇଛି ବାବୁ ଆମର। ଆମେ ଯାଉଛୁ ଟେମ୍ପଲ୍। ଡ୍ରେସ୍ଟା ତାକୁ ଟିକେ ବଡ଼ ହେଉଛି, ବଟନ୍ ସେଲେଇ ମୁଁ ଲଗେଇ ଦେଇଛି, ସେ କାଢ଼ି ଦେଉଛି ଖାଲି ସାର୍ଟଟାକୁ ବାର ବାର। ଏ ଡ୍ରେସ୍ ଚଏସ୍ କରିକି ତା ବାପା ଆଣିଛନ୍ତି ନା, ପୁରା ତଡ଼କଦାର ବଡ଼କଦାର ଡ୍ରେସ୍। ଦେଖନ୍ତୁ ଟିକେ ଅନା, ଟିକେ ଟିକେ ଅନା, ଟିକେ ଟିକେ ହାଇ କର। କରିବନି, ଖାଲି ତ ଗାଡ଼ି ମଟର ଦେଖିଲା। ତାକୁ ଏତେ ଗାଡ଼ି ମଟରରେ ଇଣ୍ଟରେଷ୍ଟ, ମାନେ କହିବାକୁ ନାହିଁ। ସେ ଗାଡ଼ି ମଟର ଦେଖିଲେ ଦୁନିଆରେ ଆଉ ଯାହା ଅଛି ସବୁ ଛାଡ଼ିକି ତାଙ୍କ ପାଖକୁ ପଳେଇବ, ଆମକୁ ବି ଛାଡ଼ିକି ସେ ଗାଡ଼ି ପାଖକୁ ପଳାଉଛି, ସେଇଭଳିଆ। ଆଉ ଟିକେ ଲେଟ୍ ହେଇଗଲା, ବଟ୍ ଏବେ ବାହାରୁଛୁ ଟେମ୍ପଲ୍, ଯାଇକି ଟିକେ ଦର୍ଶନ କରିକି ଠାକୁରଙ୍କୁ ଅର୍ଚ୍ଚନା କରିକି ଆସିବା। ତାପରେ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି ଡୁଗୁର ନା। କାଲି ତ ତା ବର୍ଥଡେ ସେଲିବ୍ରେସନ୍ ହେଇଯାଇଛି, କେକ୍ କଟିଂ ସବୁ କାଲି ଇଭିନିଂରୁ ହେଇଯାଇଛି। ଆଜି ଆମର ଟିକେ ଅଲଗା ପ୍ଲାନ୍ ଥିଲା, ସେଇ ହିସାବରେ ଆମେ କାଲି ଇଭିନିଂରୁ କରିଦେଇଥିଲୁ। 12ଟା ଯାଏ ତ ଡୁଗୁ ରହିବନି, ତ ଟିକେ ଆଗୁଆ ହିଁ କରିଦେଇଥିଲୁ ନା। ତାର ଡାଇନୋ ଥିମ୍ ଥିଲା ଏଥର, ଡାଇନୋସର ଥିମ୍, ଆଉ ମୁଁ ସିଲେକ୍ଟ କରିଥିଲି ତା ପାଇଁ। ଭଲ ଡାଇନୋର କେକ୍ ଆସିଥିଲା, ବହୁତ ଟେଷ୍ଟି ଥିଲା, ୟମି ଥିଲା ନା। ଡୋଡୋ ତ ଖାଲି ସେ ଚକୋଲେଟ୍ ଯାକ କେକ୍ର ଚାଟି ଦେଇଗଲା, ଆଉ ଡାଇନୋକୁ ଆହୁରି ଫ୍ରିଜରେ ରଖାହେଇଛି ସାଇଡ଼୍ ହେଲା। ତାକୁ ଦେଖୁଛି ଡୋଡୋ, ଯେତେବେଳେ ଇଚ୍ଛା ହେଉଛି ଟିକେ ଟିକେ ଦେଖିଦେଉଛି ଡାଇନୋ ଭଲ ଅଛି। ଚାଲନ୍ତୁ ଯିବା temple. You. Happy birthday, dear Shivans. Happy birthday to you. ମାମା, କିସି କରିଦିଅ, କିସି କରିଦିଅ, ଗୋଟେ କିସି କରିଦିଅ, କରିଦେ, କରିଦିଅ। ଉଫ୍, ସିଏ ବି ଜାଣିଛି କ୍ୟାମେରା ଅଛି, କ୍ୟାମେରା ଆଗରେ କିସି କରିବନି ନା ନା ନା।
ବର୍ଥଡେ ବୟକୁ ରୁଷିକି ଶୋଇଛି ନା ଡୋଡୋ? ରୁଷିଛୁ? ଆମେ ଏଠି ଆସିଯାଇଛୁ ଡୋଡୋକୁ ନେଇ ଖେଳିବାକୁ, ବର୍ଥଡେ ସ୍ପେଶାଲ। ହୁଁ, ହେଇଛି ତ।
ହେଇଛି ମାନେ ଚାଲ।
ଡୋଡୋ, କୋଉଠିକି ଆସିଛୁ ବାବା ଖେଳିବାକୁ?
ଚାଲ।
ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଇଭିନିଂ ଟାଇମ୍, ମାନେ ଏଇ 4ଟା କି 5ଟା ଭଳିଆ ହେଇଥିବ। ଆମେ ଡୁଗୁକୁ ନେଇକି ଆସିଲୁ ଟିକେ କିଡ଼୍ସ ପ୍ଲେ ଜୋନ୍କୁ ଗୋଟେ ନେଇକି ଆସିଛୁ ସେଠି ଖେଳିବା ପାଇଁ, ଟିକେ ତାକୁ ଭଲ ଲାଗିବ ବୋଲି। ଆଉ କେଉଁଠିକି ଗଲେ ହେଲେ ବି ମାନେ ଡୁଗୁ ଏନ୍ଜୟ କରିପାରୁନି ଆଉ ଆମେ ବି ବହୁତ ହଇରାଣ ହେଇଯାଉଛୁ। ତ ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ କି ଏମିତି କିଛି ଜାଗାକୁ ତାକୁ ନେବୁ ଯେଉଁଠି ସେ ବହୁତ ଏନ୍ଜୟ କରିବ ଆଉ ଆମେ ବି ମାନେ ଚୁପଚାପ ବସିବୁ, ହଇରାଣ ଯେମିତି ନ ହେବୁ। ତ ତାକୁ ଖୁଆଇ ପିଆଇକିନା ସ୍ନାକ୍ସ, ଫ୍ରୁଟ୍ସ ଖାଇଥିଲା କିଛି, ଏମିତି ନେଇ ଆସିଛି ମୁଁ ଅଲରେଡ଼ି, ଯେଉଁଟାକି ସେ ଆରାମସେ 2 ଘଣ୍ଟା ବାଲା ସ୍ପେଣ୍ଡ କରିପାରିବ ଏଇଠି। ତ ଏଇଠି ବି ବହୁତ ଭଲ, ବହୁତ ସାରା ପିଲା ଥିଲେ। ୱିକ୍ ଡେଜ୍ ଥିଲା ବୋଲି ବେଶୀ ନଥିଲେ, ବଟ୍ ସିଏ କହିଲା ମାନେ ୱିକେଣ୍ଡରେ ବହୁତ ଅଧିକ ପିଲା ରୁହନ୍ତି, ବଟ୍ ଷ୍ଟିଲ୍ ଥିଲେ ପିଲା। ତ ପିଲାଙ୍କ ସହିତ ଟିକେ ମିଶାମିଶି କଲା, ଖେଳିଲା, ବହୁତ ଏନ୍ଜୟ କଲା ସିଏ। ସକାଳୁ ତ ସାଙ୍ଗମାନେ ମୋତେ ବିଲକୁଲ ବି ଟାଇମ୍ ମିଳିଲାନି କି ମୁଁ ଗୋଟେ ଥର ଆପଣମାନଙ୍କ ସହିତ କଥା ହେବି, କାରଣ ସକାଳୁ ନା ଟେମ୍ପଲ୍ ଯାଅ, ଘର କାମ କର, ଛୁଆ କାମ କର, ତାପରେ ମୁଁ କ୍ଷୀରି ଟିକେ ବନେଇଲି, ଖାଇବା ପିଇବା ଏମିତି ସବୁ ବନେଇଲା ବେଳକୁ ଟାଇମ୍ ବିଲକୁଲ ବି ହେଲାନି। ଏବେ ମାନେ ଟିକେ ରେଷ୍ଟ କରିଥିଲୁ, ତାପରେ ଏଠିକି ଆସିଗଲୁ। ଆଉ ଏଠିକି ଆସିଲା ପରେ ବି ମାନେ ଷ୍ଟାର୍ଟିଂରେ ଡୁଗୁକୁ ଟିକେ ଏନଭାରମେଣ୍ଟ ଅଲଗା ଦେଖିକି, ପିଲାଙ୍କୁ ଦେଖିକି, ଟିକେ ବଡ଼ ବଡ଼ ପିଲା ଥିଲେ, ଟିକେ ଅନକମ୍ଫର୍ଟେବୁଲ୍ ହେଉଥିଲା। ତାପରେ ଧୀରେ ଧୀରେ ସିଏ ମାନେ ଖେଳିବାକୁ ଲାଗିଗଲା। ଆଉ ତାକୁ ସବୁଠୁ ତାର ଗୋଟେ ଫେଭରେଟ୍ ଜିନିଷ ଏଇଠି ମିଳିଗଲା, ତାର କିଚେନ୍ ସେଟ୍ ଗୋଟେ, ମାନେ ଭଲ ପୁରା ଦୁଇଟା କିଚେନ୍ ସେଟ୍ ଥିଲା ଏଠି, ଗୋଟେ କାଠର ଥିଲା ଆଉ ଗୋଟେ ଥିଲା ପ୍ଲାଷ୍ଟିକ୍ର। ସେଥିରେ ମାଇକ୍ରୋୱେଭ୍ ଥିଲା, ଯେଉଁଟାକି ତାକୁ ବହୁତ ପସନ୍ଦ। ସେ ସବୁବେଳେ ଏଇଠି ଲାଗେ ଆଉ ଆମେ ତାକୁ ଦେଉନା ବିଲକୁଲ ଲାଗିବା ପାଇଁ, ଆଉ ସେ ରାଗେ ବହୁତ। ତ ସେଇଠି ତାକୁ ମିଳିଗଲା। ଆଉ ସେଥିରେ ନା ମାନେ ଚିପିଲେ ବି ସୁଇଚ୍ ଯାକ କୁଁ କୁଁ ହେଉଥିଲା। ତ ସେ ପୁରା ଭାବୁଥିଲା ଏଇଟା ସବୁ ସତ ସତିକା ଜିନିଷ, ଆଉ ସେ ବହୁତ ଏନ୍ଜୟ କରୁଥିଲା। ଆକ୍ଚୁଆଲି ଏଇଟା ଗୋଟେ ଜାଗା, ମାନେ ସେ ବହୁତ ଏନ୍ଜୟ କଲା, ମୋତେ ବହୁତ ଭଲ ଲାଗିଲା। ଆଟଲିଷ୍ଟ ତା ବର୍ଥଡ଼େ ମାନେ କାଲି ଇଭିନିଂରୁ ଆଜି ଯାଏଁ ବହୁତ ଭଲସେ ଗଲା, ବହୁତ ଭଲସେ ଗଲା, ସେ ଏନ୍ଜୟ କଲା। ମୁଁ ଚାହୁଁଥିଲି ତା ବର୍ଥଡ଼େ ଏମିତି କିଛି ହଉ, ସିମ୍ପଲ୍ ହଉ, ତଡ଼କଦାର ଫଡ଼କଦାର ନ ହଉ, ବଟ୍ ସିଏ ବହୁତ ଏନ୍ଜୟ କରୁ, ସିଏ ଆଟଲିଷ୍ଟ ବହୁତ ଏନ୍ଜୟ କରୁ, ଯେହେତୁ ଏଇଟା ତା ବର୍ଥଡ଼େ। ସେଇଟା ମୋର ଥିଲା ଆଉ ସେଇଟା ହିଁ ହେଲା। ତ ମୋତେ ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଭିଡ଼ିଓ ଯଦି ଦେଖୁଛନ୍ତି, ଭଲ ଲାଗୁଛି, ଲାଇକ୍ ନିହାତି ଗୋଟେ କରିବେ ଆଉ କମେଣ୍ଟ କରିକି କହିବେ ମୋତେ ଭିଡ଼ିଓ କେମିତି ଲାଗିଲା, ଡୁଗୁ କେମିତି ଲାଗିଲା, ଡୁଗୁର ବର୍ଥଡ଼େ ତାକୁ ୱିଶେସ୍ ଦେଇଦେବେ। ତାପରେ ଡୁଗୁ ବହୁତ ସମୟ ଖେଳିଲା, I think 1.5 hour ଭଳିଆ ଖେଳିଲା। ତାପରେ ଆମେ ଆସିଗଲୁ ମଲ୍। ଏଇଟା ହେଉଛି ହ୍ୱାଇଟ୍ ଫିଲ୍ଡର ମଲ୍। ତ ଏଇଠିକି ଆସିଗଲୁ। ଦିୱାଲି ପାଇଁ ତ ପୁରା ସବୁ ଡେକୋରେଟ୍ ହେଇଗଲାଣି, ବହୁତ ଭଲ ଥିଲା। ଲୋକ ବହୁତ ଫଟୋ ଉଠାଉଥିଲେ, ବଟ୍ ଡୁଗୁ ଆମକୁ ବିଲକୁଲ ଖାସ୍ ଫଟୋ କିଛି ଉଠାଇବାକୁ ଦେଲାନି, ବହୁତ ବଦମାସି କରୁଥିଲା।
ତ ଏଇଠି ଆସିଥିଲି ଆକ୍ଚୁଆଲି, ଏଇଠି ଯେଉଁ ଜିପ୍ ଗୁଡ଼ାକ ଥାଏ ଖେଳିବା ପାଇଁ, ତ ଡୁଗୁକୁ ସେଥିପାଇଁ ଆଣିଛି। ତାକୁ ସେଗୁଡ଼ା ବହୁତ ପସନ୍ଦ, ତ ସେଇଟା ଖେଳିବ ବୋଲି। ବଟ୍ ଖେଳିବ କ'ଣ, ତା ପୂର୍ବରୁ ଟିକେ ସପିଂ କରିଦେଲି। ତାପରେ ଏଇଠି ଟିକେ ଖାଇଦେଲା ଡୁଗୁ, ଛୋଟ ସ୍ନାକ୍ସ କହିଦେଲେ ହେବ। ସ୍ନାକ୍ସ କ'ଣ, ସେ ଖାଲି କ୍ୟାପ୍ସିକମ୍ ହିଁ ଖାଇଲା।
2 ಮಂತ್ಸ್ ಆಗಿದೆ, ಕಿತ್ತೋಗಿದೆ.
Wow! ନାଇଁ, ସେ କଣ
ଡନ୍।
ଆଉ ଫ୍ରେଣ୍ଡ, ସେଇଠି ବାବୁଙ୍କର ସରିଲା ଜିପ୍ ଚଲେଇବାର। ଜିପ୍ ଚଲେଇଲା ପରେ ଜିପ୍ରୁ ଜମା ବି ଓହ୍ଲଉନଥିଲା। ବହୁତ କାନ୍ଦିଲା, କାନ୍ଦିଲା, କହିଲା ମୁଁ ଯିବିନି, ଯିବିନି। ଆମେ ତାକୁ ନେଇ ଆସିଲୁ ଜବରଦସ୍ତି, କାରଣ ଡିନର୍ ବି କରିବାର ଥିଲା। ତ ବହୁତ ରାଗିଲା ହେଲା, ପୁରା ହାତ ଫାତ ଛାଡ଼ିକି ସେଇଠି ବସିକି ପୁରା ଘୁଷୁରି ପଡ଼ିଲା, କାନ୍ଦିଲା। ମାନେ ସେ ରାଗିଲେ ପୁରା ତଳେ ବସିକି ଗୋଡ଼ ହାତ ଲମ୍ବେଇକି ବସି ପଡ଼ିବ କାନ୍ଦିକି। ତାପରେ ଏଇଠି ଡାକି ଡାକି ନେଉଛି, ଚାଲ ଆଉଥରେ ଯିବା, ଆଉଥରେ ବସିବ ବୋଲି। ତାପରେ ଆମେ ତାକୁ ଫାଇନାଲ୍ ନେଇ ଆସିଲୁ। ଆଉ ଡିନର୍ରେ ଏଇଠି ପିଜା, ସ୍ପେଶାଲ୍ ପିଜା ଡୋଡୋ।